ଜଳ ଯନ୍ତ୍ରଣାରେ ଛଟପଟ କୋଟପାଡ଼ି ଗାଁର 4 ନମ୍ବର ୱାର୍ଡବାସୀ। ବସୁଧା ଯୋଜନାର ପାଣି ଟାଙ୍କି ନିର୍ମାଣର ଅନେକ ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଉନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ କୋଟପାଡ଼ି 4 ନମ୍ବର ୱାର୍ଡବାସୀ ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ବସୁଧା ଜଳ ଯୋଗାଣ ପାଣି ଟାଙ୍କି ନିର୍ମାଣ ହୋଇ ଅନେକ ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ପାନୀୟ ଜଳ ଯୋଗାଇ ଦେବାକୁ ଅନେକ ଥର ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସୂଚନା ଅନୁସାରେ ଏହି ଗାଁର 4 ନମ୍ବର ୱାର୍ଡରେ 300ରୁ ଅଧିକ ଲୋକ ରହୁଛନ୍ତି। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପଞ୍ଚାୟତ ସମିତିଠାରୁ ମାତ୍ର 4 କିଲୋମିଟର ଥିବାବେଳେ ବର୍ଷ ବର୍ଷ ଧରି ଗାଁରେ ଲୋକେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ 5ଟି ନଳକୂପ ଅଛି, କିନ୍ତୁ ସବୁ ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂଅରେ କମ୍ ପରିମାଣରେ ପାଣି ବାହାରୁଛି। ଆଉ ଗୋଟିଏ ବାଲ୍ଟି ପାଣି ପାଇଁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଗୋଟିଏ ନଳକୂପରେ ଏତେ ପରିବାରକୁ ପାଣି ନିଅଣ୍ଟ ହେଉଛି ବୋଲି ଗାଁ ଲୋକେ କହିଛନ୍ତି। ଗାଁରେ 2018 ମସିହାରେ ଖୋଲାଯାଇ ଅଚଳ ହୋଇ ପଡ଼ିଥିବା ବସୁଧା ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ବାରମ୍ବାର ଗୁହାରି ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀ ଅଚଳ ହୋଇ ପଡ଼ିଥିବା ପାଣି ଟାଙ୍କି ଏବଂ ନଳକୂପକୁ କାର୍ଯ୍ୟକ୍ଷମ କରନ୍ତୁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଯଦି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କରିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଚେତାବନୀ ଦେଇଛନ୍ତି 4 ନମ୍ବର ୱାର୍ଡବାସୀ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।